ଆଉ ଫାଇନାଲ୍ ତା'ର ଭ୍ୟାକ୍ସିନେସନ୍ ସରିଗଲା। ଡକ୍ଟର ବି ଚେକ୍ କରିଦେଲେ ସବୁକିଛି, ସବୁକିଛି ଠିକ୍ଠାକ୍ ଅଛି, ଖାଲି ଟିକେ ରୁମ ଝଡ଼ୁଛି ଏବେ। ଆଉ
ହେଇ ସେରୁ।
ଏଇଟା କିଏ ଦେଖୁଛୁ ନା? ଏଇଟା କିଏ ଦେଖୁଛୁ ନା? ଏଇଟା ମାଡ଼, ଖାଲି ମାଡ଼, ଖାଇ ମାଡ଼ ମାଡ଼। ଏ ବସିବ ପାହାଡ଼।
ଡୋରି କେଠି ଗଳିଛି ଦେଖୁଛ। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ପୁରା ସକାଳୁ ସକାଳୁ 6ଟା ପାଖରୁ। ଆଉ ମୁଁ 6ଟା ପାଖରୁ ସେରୁକୁ ନେଇକି ବୁଲେଇତେ ଆସିଥିଲି। ସବୁଦିନ ଯେଉଁଠି ବୁଲେଇତେ ଆଣେ, ସେଇଠି ବୁଲେଇତେ ଆଣିଥିଲି। ଆଉ ଆଣିକି ତାକୁ ଆଜି ମୁଁ ଖୋଲା ଛାଡ଼ି ନାହିଁ, କାହିଁକିନା ପାଣି ଫାଣି ପୁରା ଦୁନିଆଡ଼େ ପାଣି ହେଇଛି। ତ ସେଠି ପୋଲ ଉପରେ ବି ଯେଉଁଠି ବୁଲାବୁଲି କରେ, ସେଠି ପାଣି ଛିଡ଼ା ହେଇଛି, କାହିଁକିନା ବର୍ଷା କାଲି ରାତିରେ ହେଇକି ଯାଇଥିଲା, ସେଠି ପାଣି ସବୁ ଓଦା ଅଛି। ତ ସେଥିପାଇଁ ତାକୁ ମୁଁ ଖୋଲା ଛାଡ଼ିନି, କାହିଁକିନା ଯାଇକି ସେଠି ପାଣିରେ ପଡ଼ିବ ସେ। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି ସେରକୁ ନେଇକି। ବେ ଆକ୍ଚୁଆଲି ତାକୁ ପିମ୍ପୁଡ଼ି କାମୁଡ଼ୁଛନ୍ତି, ସେ ହେଉଛି ବସି ପାରୁନି। ସେ ଘାସକୁ ଯାଇଥିଲା, ସେଇପଟ ସାଇଡ଼୍ ଘାସକୁ ଯାଇଥିଲା, ସେ ହେଉଛି ପିମ୍ପୁଡ଼ି ତାକୁ କାମୁଡ଼ିଛନ୍ତି। ଏଇ ଦେଖ, ଏଠି ପାଣି ଅଛି ନା, ତାକୁ ମୁଁ ସେଥିପାଇଁ ଖୋଲା ଛାଡ଼ିନି। ଆଉ ଯାଇକି ସେ ପାଣିରେ ଓଦା ହେବ। ଏଇ ସେରୁ, ପଟାକ କରିଦେବୁ ତାକୁ, ପଟାକ। ସେ ତ ଉହ୍ଲେଇ ଉହ୍ଲେଇ ତ କାମ ଉହ୍ଲେଇ ଉହ୍ଲେଇ ହେଉଛି ଖାଲି।
ହଁ ବା, ଇଏ ଜାଣିପାରୁନି।
ଟାକ କରିଦେବ ତ ମୁଣ୍ଡକୁ ଧରିନେବ।
ହେଇଗଲା ସେଇଟା। ଏଇ ସବୁଦିନ ଖାଲି ଏଇ ଗୋଟେ ଜିନିଷ ବୁଲିତେ ଆଉଛନ୍ତି, ତାକୁ ଗୋଟେ କରିବି। ଏ ପଳେଇଆ। ଏ ତା ଆଜି ଖାଲି ପଳେଇ ଯାଉଛି। ସେ ଜାଣିପାରୁନି, ଛୋଟ ଛୁଆ ଗୁଡ଼ାକ ନା, ସେ ବି କେତେ ବଡ଼, ଇଏ ଟିକେ ବଡ଼ ହେଇଗଲେ ଜାଣିପାରିବେ। ଇଏ ବି ଛୋଟିଆ ଖେଳିଆ।
ଯା ଧର ସେରୁ, ଧରନେ ତାକୁ। ଗଲା ଗଲା ଗଲା।
କହୁଛି। ହେଇ ସେରୁ। ମାଟା।
ତାକୁ ଗାଳି ଦେନି, ଦେଖ ଶୋଇଛି।
ଠିଆ ଦେଲି ବା।
ଗୁଡ଼ି ହେଉଥିଲା ଖାଲି, ଗୋଡ଼ରେ ଗୁଡ଼ି ହେଉଥିଲା, ଏପଟ ସେପଟ ହେଉଥିଲା ଖାଲି। ଚାଲ ଓଡ଼। ହଁ।
ଏଇଟା କିଏ ଦେଖୁଛୁ ନା? ଏଇଟା କିଏ ଦେଖୁଛୁ ନା? ଏଇଟା ମାଡ଼, ଖାଲି ମାଡ଼, ଖାଇ ମାଡ଼ ମାଡ଼। ଏ ବସିବ ପାହାଡ଼।
ଡୋରି କେଠି ଗଳିଛି ଦେଖୁଛ।
କରିବି ତାକୁ। ଏଇ।
ର ର ର ର। ଏ ର ବେ, ର ବେ, ଧଇଁସ ହେଇଗଲାଣି, ରୁହ।
ଆଉ ଏ ସେରୁକୁ ଆଉ ଲକି ନେଇଥିଲା ଦେବା, ତ ସେମାନଙ୍କୁ ବୁଲେଇବା ସାରିକି ନେଇକି ପଳେଇ ଆସିଛି ଘରକୁ। ଆଉ ଆକ୍ଚୁଆଲି ତାଙ୍କର ସାର୍ ବି ଆଉ ମୋର ବି ହେଲା ଦୁଇ ଜଣ ସାର୍ ଆମର ଟିକେ ଆସିବାର ଥିଲା ପାର୍ସଲ ଆକ୍ଚୁଆଲି ବସ୍ରେ ବାଲେଶ୍ୱର। ଯେମିତିକି ମୁଁ କହିଛି, ସେରୁର ଖାଦ୍ୟ ସରିଯାଇଛି ଆଜି। ତ ସାଙ୍ଗେ ସାଙ୍ଗେ ମୁଁ କହିଲି ସେ କଲ୍ କରିକି, ତ ସେ ବାଲେଶ୍ୱରରୁ ବସ୍ରେ ପଠେଇଦେଲେ। ଯେହେତୁ ବାଲେଶ୍ୱରଟା ଦୂର ହେଉଛି ଆମ ଘରଠୁ, ଏଇଠୁ ପାଖାପାଖି 40 କିଲୋମିଟର ହେଉଛି, ତ ଏତେ ବାଟ ଆଉ ବାଇକ୍ ନେଇକି ଯାଇକି ଖାଦ୍ୟ ନେଇକି ଆସିବା, ତାଠୁ ବେଷ୍ଟ ସୁବିଧା ହେଉଛି କି 2 ଘଣ୍ଟା 3 ଘଣ୍ଟା ଭିତରେ ଆସିକି ଖାଦ୍ୟ ଘର ପହଞ୍ଚି ଯାଉଛି। ସେମାନେ ସେଠୁ ବାଲେଶ୍ୱରରେ ବସ୍ରେ ପଠାଇ ଦେଉଛନ୍ତି, ଖାଦ୍ୟ ହେରିକା ପଠାଇ ଦେଉଛନ୍ତି। ଆଉ ମୋର ତ ଖାଦ୍ୟ ଆସିବ ସେରୁର ଆଉ ଦେବା ତା ଲକିର। ତାର ଆକ୍ଚୁଆଲି ସେ ଭ୍ୟାକ୍ସିନ୍ ରେବିଜ୍ ନେଇନଥିଲା, ତ ପାଖାପାଖି 60-70 ଦିନ ପାଖାପାଖି ହେଇଗଲାଣି ତା ଡଗ୍ଟା। ଆଉ ସେ ଏବେ ରେବିଜ୍, ସରି, ପାର୍ବୋ, ମୁଁ କହୁଛି ରେବିଜ୍, ପାର୍ବୋ ନେବ ସେ। ତ ସେ ପାର୍ବୋ ଭ୍ୟାକ୍ସିନ୍, ତାର ବି ପାର୍ବୋ ଭ୍ୟାକ୍ସିନ୍ ଆସିବ। ଯାଇକି ଯିବା, ଚାଲନ୍ତୁ ନେଇକି ଆସିବା। ଏବେ ବସ୍ରେ ପଠେଇଛନ୍ତି। ଆଉ ଆକ୍ଚୁଆଲି ଗାଇଜ୍, କୁକୁର ଖାଦ୍ୟ ନେଇକି ଆସିଥିଲେ। ଆଉ ଇଏ ତାର ସାଇକେଲ ନେଇକି ପଳେଇ ଆସିଛି। ସେ ତାର ଟ୍ୟୁସନରୁ ଫେରିଲା, ଦେବା ଆଇଛି ମୋ ସହିତ, ସରି, ସ୍କୁଲ। ତା ସାଇକେଲର ଘଣ୍ଟିଟା ଦେଖ ଖୋଲି ନେଇକି। It's magic, it's magic.
ତୋର ମୁଁ କାଇଁ ରଖିଦିନି କହ?
କୋଉଠି ରଖିଥିଲା କହ? ଆକାଶରୁ ଖସିଲା।
ପକେଟ ମାର ସବୁ ଚେକ୍ କଲୁ, ହାତ ଚେକ୍ କଲୁ। ମୁଁ କହିଲି, ତୁ କେଇଠି ଫିମ୍ପାଡ଼ିଥିଲୁ, ନିଜର ଫିମ୍ପାଡ଼ି ଦେଇକି।
ଆଉ ତ ହାତ କାଟ, ହାତ କାଟ। ଅପେକ୍ଷା କରିଛେ ବସ୍କୁ।
ରଖିଦିନି ନା, ତିନି ଥର ଏ ପକେଟ ହାତ ମାରା, ଜାଣିପାରିଲାନି। ହାତ ମାରିଥିଲା ତିନି ଥର ଏ ପକେଟ।
ତଳକୁ ଖସି ଗାଧି।
ଏ ପେଣ୍ଟଟା ଖେଇ ଦେଇ।
ବସ୍ ବି ଆସିଗଲା ଦେଖ। ଆଗରେ ଚାଲିଛି ଲକ୍ଷ୍ମୀ ବସ୍, ତାପରେ ବୈଷ୍ଣବୀ। ଆରେ ଆରେ ଆରେ, ଏଟା ବସ୍ ନୁହେଁ ରେ, ଆରେ ଟ୍ରକଟା। ଆକ୍ଚୁଆଲି ବସ୍ଟା କଲର୍ ସେଇଆ ତ ଦୂରରୁ ଦେଖାଲା ବସ୍ ଭଳିଆ। ଇସ୍, ବସ୍ରେ ଫେରିଲେ କଲେଜ ପିଲା। ବୈଷ୍ଣବୀ କାହିଁ?
Registration number.
ଏ ବୈଷ୍ଣବୀ କଲରଟା ଏଇଭଳିଆ ନା? ମୁଁ ଭାବିନି ବୈଷ୍ଣବୀ ଆଉଛି। ଏଟା ଟାଇମ୍ରେ ଆସି ତ ଦୁଇଟାକ ବସ୍ଟା।
ମୋର ହେଉଛି 2103 21030 112 double.
A few moments later.
ଆଉ କାଲି ଯେମିତିକି ଦେଖିଲେ ଆପଣମାନେ, ମୋର ଖାଦ୍ୟ ଆଉ ଦେବାର ଭ୍ୟାକ୍ସିନ୍ ହେରିକା ସବୁ ଆସିଲା ବସ୍ରେ। ଆଉ ସେ ଭ୍ୟାକ୍ସିନ୍ ଆଜି ନେଇକି ଯିବା, ଦେବା ତା ଡଗ୍କୁ ଦେଇକି ଆସିବା ନେଇକି। ଏଇଠୁ ପୁଣି ଯିବା 15 କିଲୋମିଟର ଦୂର, କେଉଁଠି ପଶୁ ଡକ୍ଟର ପାଖକୁ ନେଇକି ଯିବା। ଯାଇକି ତା ଡଗ୍ ସେ ଦେଖେଇବ, ଇଞ୍ଜେକ୍ସନ୍ ଦେବେ। ଆଉ ଯଦି ବି କିଛି ରିକ୍ୱାର ହୁଏ ତା ଡଗ୍ ପାଇଁ, ତ ସେମାନେ ସେୟା ଲେଖିଦେବେ। ଦେବା ତାର କିଣାକିଣି କରିବ। ତ ଯାହା ବି ହଉ, ଚାଲନ୍ତୁ ଯିବା, ଦେଖିବା। ଆଉ ତାଙ୍କ ଟାଇମ୍ ହେଲା 7ଟାରୁ 11ଟା ଭ୍ୟାକ୍ସିନ୍ ଦେବେ। ଆଉ 11ଟା ପରେ ଗଲେ ସେମାନେ ଆଉ ଦେବେନି। ମୁଁ ପୂର୍ବ ଥର ନେଇକି ଯାଇଥିଲି, 11ଟା ପରେ ନେଇକି ଯାଇଥିଲି, ତ ବହୁତ ରିକ୍ୱେଷ୍ଟ କଲା ପରେ ଦେଇଥିଲେ। ତ ଚାଲନ୍ତୁ ଦେଖିବା, ନେଇକି ଯିବା ଦେବା ତା ଡଗ୍ଟାକୁ, କେମିତି କ'ଣ ହେଉଛି ତାର। ଆମ ସେରୁକୁ ତ ନେଇକି ଗଲେ ସେ ତ ମାନେ ବାଇକ୍ରେ ତାକୁ ବହୁତ କଷ୍ଟରେ ନେଇକି ଯାଉ ପଛପଟେ ବସେଇକି। ଏମିତି ଆଗ ପଟେ ବସେଇଲେ ବସିଯିବ, ବଟ୍ ଯେହେତୁ ମାନେ ଦୂର ବାଟ ହେଉଛି, ତ ସେଥିପାଇଁ ତାକୁ ବାଇକ୍ ଫାଇକ୍ରେ ଏମିତି ବସେଇକି ଆଗରେ ନେଇକି ଯାଏନି ମୁଁ କେବେ। ମୁଁ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯାଏ, ଆଇଦର ଭାଇ ଯାଏ, ନହେଲେ ଆଉ କିଏ ଯାଏ। ତ ସେମିତି ଦେବା ତା ଡଗ୍କୁ ଆଜି ନେଇକି ଯିବା। ମୁଁ ଧରିକି ବସିବି, ସେ ତାର ଚଲେଇବ। ଚାଲନ୍ତୁ ଯିବା, ଦେଖିବା। ସେ ବାହାରକୁ ଡେଇବ, ସେ ବାହାରକୁ ଡେଇବ ବୋଲି ବାହାରୁଛି। ଇଏ ଆମ ସେରୁକୁ ସମ୍ଭାଳି ପାରିବ, ଆଉ ବାଇକ୍ରେ ତାକୁ ଆଣିବ ଆମ ସେରୁକୁ।
ଗାଡ଼ି ଚଲା ତୁ। ଆଉ ଫାଇନାଲ୍ ତାର ଭ୍ୟାକ୍ସିନେସନ୍ ସରିଗଲା। ଡକ୍ଟର ବି ଚେକ୍ କରିଦେଲେ ସବୁକିଛି ଠିକ୍ଠାକ୍ ଅଛି, ଖାଲି ଟିକେ ରୁମ ଝଡ଼ୁଛି ଏବେ। ଆଉ